ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। କାଲି ତ ଗଲା ପହିଲି ରଜ, ଆଜି ହେଉଛି ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତିରେ ମୋର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତଙ୍କର ଚଲାପଥ କୁସୁମିତ ହେଉ, ଯାହାର ଯାହା ଇଚ୍ଛା ଆଶା ଅଛି ନିହାତି ରୂପେ ତାହା ପ୍ରଭୁ ପୂରଣ କରନ୍ତୁ। ତେଣୁ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ନୂଆ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଦେଖନ୍ତୁ, ମୁଁ ଧଳା ଶାଢ଼ୀ ପିନ୍ଧିଛି। ଆଜି ସଂକ୍ରାନ୍ତି, ତା ସହିତ ଗୁରୁବାର, ଆଉ ଆଜି ତୁମର ଉପାସ। ପୂଜା କରିସାରିଲେଣି, ସାଇ ମନ୍ଦିର ଯାଇକି ମଧ୍ୟ ଆସିଲେଣି। ଏବେ ପିଠା କରିବା, ପୋଡ଼ ପିଠା। ରଜର ତ ଫେମସ୍ ପୋଡ଼ ପିଠା। ମୁଁ ତ ସେମିତି କିଛି ଜାଣିନି, ମୁଁ ଯେମିତି ଜାଣିଛି ସେମିତି କରେ। ଚାଲନ୍ତୁ ମୁଁ କେମିତି କରୁଛି ଦେଖିବା। ନିହାତି ରୂପେ ଭଲ ଲାଗେ ଏଇ ପିଠାଟା। ମୁଁ ଯେମିତି କରେ ହିଁ ସମସ୍ତେ ଘରେ ବହୁତ ଖୁସିରେ ଖାଆନ୍ତି। ତେଣୁ ଚାଲନ୍ତୁ ମୁଁ କେମିତି କ'ଣ ପୋଡ଼ ପିଠା ତିଆରି କରୁଛି ଆପଣଙ୍କୁ ଦେଖେଇବି, ନିହାତି ରୂପେ ବହୁତ ଭଲ ଲାଗିବ। ଚାଲନ୍ତୁ।
ଦେଖନ୍ତୁ, ଆଜି ହେଉଛି ରଜ ସଂକ୍ରାନ୍ତି, ସମୟ ହେଲାଣି 5:30। ମୁଁ ରୋଷେଇ ଘରକୁ ଆସି ଦେଖିବେ ମୋର ପିଠା, ମାନେ କାଲି ଚାଉଳ ଚୁନା ବାଟିଥିଲି, କେମିତି ଫୁଲିକି ପୁରା ଓଭରଫ୍ଲୋ, ଯାହା କୁହନ୍ତି ପାଣି ଯେ ଓଭରଫ୍ଲୋ ହୁଏ, ସେମିତି ହେଇଯାଇଛି। ଆପଣ ଦେଖନ୍ତୁ, ପିଠା କେମିତି ଫୁଲିକି ପୁରା ଓଭରଫ୍ଲୋ ହେଇଯାଇଛି। ଦେଖିପାରୁଥିବେ, ପୁରା ଫୁଲିକି ଓଭରଫ୍ଲୋ ହେଇଯାଇଛି। ତେଣୁ ଜଲ୍ଦି ଜଲ୍ଦି ପିଠା କରିବାର ଅଛି। ଚାଲନ୍ତୁ ଫଟାଫଟ ଗାଧେଇବା ଆଉ ପିଠା କରିବା। ଦେଖନ୍ତୁ କେମିତି ପିଠା ଓଭରଫ୍ଲୋ ହେଇଛି, ଦେଖନ୍ତୁ ପୁରା ଓଭରଫ୍ଲୋ ହେଇଛି। ଦେଖନ୍ତୁ ପୁରା ପିଠା ଫୁଲିକି ତାର ମାନେ ପଡ଼ିଯାଉଛୁ। ଏବେ ଚାଲନ୍ତୁ ତାହେଲେ ଗାଧେଇବା, ଗାଧେଇ ସାରିକି ଫଟାଫଟ ପିଠା କରିବା। ପିଠା ପୁରା ବର୍କିକି ହେଲା।
ଖାଇଦେଲୁ କଦଳୀ ଖାଇଦେଲୁ? ଚା ଏନା ପିଠା କରିବା, ଆସ ଏନା ପିଠା କରିବା। ହେଲା, ପିଠା କିଏ ଖାଇବ ବା? ପିଠା କିଏ ଖାଇବ ବା? ଦେଖନ୍ତୁ ରୋଷେଇ ଘରକୁ ଚାଲି ଆସି ଖାଇବୁନି? ଖାଇବୁନି? ପିଠା ଖାଇବ କିଏ? ପିଠା ଖାଇବ କିଏ? ତୋ ମା ପିଠା ଦେବା? ସୁକୁଟି ଖାଇବ? ସୁକୁଟି କାହିଁ କାହିଁ ସୁକୁଟି କାହିଁ ବେ? ଏ ମା ସୁକୁଟି କାହିଁ ବେ? ହେଇଟା ସୁକୁଟି ବେ, ହେଇଟା ସୁକୁଟି। ଚାଲନ୍ତୁ ତାହେଲେ ପିଠା କରିବା। ଏଇ ଦେଖନ୍ତୁ, ଏଠି ମୁଁ ବାଟି ବୁଟାକି ରଖିଥିଲି କାଲି। ଆଉ ଏଠି ଦେଖନ୍ତୁ ବାଦାମ, ଏଠି କାଜୁ, ଏଠି ନଡ଼ିଆ। ବାସ୍ ଏତିକିରେ ଆମେ ପିଠା ତିଆରି କରିବା, ପୋଡ଼ ପିଠା। Happy birthday. ନା ଭାଇ ଢା ଢା କରିବ ବେ। ଏଇନା ଭାଇ ଢା ଢା କରିବ ବେ। ସୁକୁଟି ଭାଇ ଢା ଢା କରିବ ନା।
ଆହୁରି ବେଶୀ
ମୋର ତ ଏ ବାହାରେ ହଉଛୁ, ଏ ଘର ହଉଛୁ, ସେ ଘର ହଉଛୁ, ରାତି ମୋର କଟିଗଲା। ଆମେ ଶୋଇପାରୁନୁ କେତେ ଦିନ ହେଲାଣି, ଆମେ ଶୋଇପାରୁନୁ।
ମୁଣ୍ଡ ଫୁଣ୍ଡରେ ଛାଞ୍ଚି ନ ଜାଣିଲୁ ତତେ।
ଆଜି କି ଗରମ କରୁଥିଲ? ବୋତଲ ଆସିଲେ ଗୋଟେ ହୁଏ।
କିଏ ରାଖୁଛ ଗଲା? କିଏ ରାଖୁଛ କୁହ? କୁହ, କିସ କଥା କୁହ?
ଦେଖନ୍ତୁ, ନଡ଼ିଆ ପକାଇଦେଲେ। ମୁଁ ଅଲରେଡ଼ି ଲୁଣ ପକାଇ ଦେଇଥିଲି। ତାପରେ କାଜୁ ଏହେ। କାଜୁ।
ଦେଖନ୍ତୁ ବାଦାମ। ବାସ୍, ଆକୁ ଆମେ ଗୋଳେଇ ଦେବା। ଆଉ ଗୋଟେ ଚିନି ଦେବା। ତାକୁ ଆମେ ଗୋଳେଇ ଦେବା ଭଲ ଭାବରେ। ହଁ, ମୁଁ ଧତ କହୁଛୁ କରେଇ ଏଠି ପୋଡ଼ିଗଲାଣି। ଦେଖନ୍ତୁ, ତେଲ ଦେଇଦେବା। ଠିକ ହବନି ଦେ। ଧର, ସେ କରେଇ ଦେଖାଯିବ।
କିସ ଖାଇବୁ? କିସ କିଏ ଦେବେ? କିସ ଖଟା?
ଖଟା। ଥାଳି ଢାଙ୍କିଦେବା।
କିସ ଖାଇବୁ? ଏ ଭଗବାନ, ତୋ ପେଟରେ ମାଡ଼ି ଦେବି।
ଦେଖନ୍ତୁ, କେତେ ସୁନ୍ଦର ପିଠା ଫୁଲି ଯାଇଛି। ଏବେ ଆକୁ ନଉଟିବା। ଦେଖନ୍ତୁ, ପୋଡ଼ ପିଠା ଆମର ରେଡି। ଦେଖନ୍ତୁ, ଆମର ପୋଡ଼ ପିଠା ରେଡି। ପୁରା ସୁନ୍ଦର ସୁନ୍ଦର, କେତେ ସୁନ୍ଦର ଲୁକ୍ ଦେଖାଯାଉଛି ଦେଖନ୍ତୁ। ପୁରା ପୋଡ଼ ପିଠା ଆମର ରେଡି ନୁହେଁ ନା? କାଟିବା, ଏଠି କାଟିବା। ହେଁ, ଏ ମାଲୋ, ପୁରା ପୋଡ଼ ପିଠା ଆମର ରେଡି ହେଇଯାଇଛି। ଏଟା ବି ରେଡି। ଏ ମାଲୋ, ଦୁଇଟା ପୋଡ଼ ପିଠା ରେଡି। ଦୁଇଟା ପୋଡ଼ ପିଠା ଆମର ରେଡି। କିଏ ଖାଇବ ବେ ପୋଡ଼ ପିଠା? ମା ଖାଇବ କି? ମାକୁ ଦବାନି ଭାଇ, ମାକୁ ଦବାନି ହେଲା। ସୁକୁଟି, ଏ ମାକୁ ଦବାନି ଭାଇ। ଆମେ ସବୁ ଖାଇବା ହେଲା। ସୁକୁଟି, ଆମେ ମାକୁ ଦବାନି, ଆମେ ସବୁ ଖାଇଦବା ହେଲା। ହଁ ସୁକୁଟି, ଏ ମା, କାନ ତ ମୁଡ଼ି ଦେବେ, କାନ ମୁଡ଼ି ଦେବେ କି? ଏ ବାବା, ଏ ମା ମା।
ଦେଖ, କାନ୍ଦ ଦେଖ, କାନ୍ଦ ଦେଖ, କାନ୍ଦ ଦେଖ, କାନ୍ଦ ଦେଖ।
ସବୁ ଜାଣିଛି ସେ। ମୁଡ଼ୁତୁ ଟିକେ, ମୁଡ଼ୁତୁ, ମୁଡ଼ୁତୁ।
ଟିକେ ମୁଡ଼ି ଦେ।
ମୁଡ଼ି।
ଟିକେ ମୁଡ଼ି ଦେ।
ଟିକେ ମୁଡ଼େ।
ଟିକେ ମୁଡ଼ି ଦେ।
ଯା, ତୁ ନେଇ ଆସିବୁ ଯା। ଆଉ ସୋମବାର ବି ଆଣ ଆଣ। 30 ଟଙ୍କା ନୁହଁ, 10 ଟଙ୍କା ଆଣ। 10 ଟଙ୍କା ତ? ହଁ, 10 ଟଙ୍କା ତ। ଆଣ ଆଣ ଆଣ, ବିସ୍କୁଟ ଆଣ। ଆଣ, ନେଇଆ ନେଇଆ ବିସ୍କୁଟ ବେ। ଆଣ, ନେଇଆ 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 ନେଇଆ। ନାଡ଼ୁ ଦୂରେ ଯା।
ହଁ।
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 ଗରମ ଅଛି ଏଟା।
ଖାଲି କେତେ ଖାଇବ ରକମ ଖାବି।
ଛୁଆମାନେ ଖାଆନ୍ତୁ, ବେଶୀ ମନଟା ତାଙ୍କର।
ବଢ଼ିଆ ସୁନ୍ଦର ସେ ହେଇଛି। ତତାକେ ଖଣ୍ଡେ ଦେଇ ସାରେ, ତାପରେ ଦେଖା କରିବି। ଥଣ୍ଡା ନହେଲେ ଏଇଟା ହବ ଲୋ, ପାଟି ହଉନି। ନେ ତୁ ଖା, ନେ ଏଇଟା ନେ, ଖା ଖା। କେନା କହ, ଖା, କେନା କହ। ଥଣ୍ଡା ଅଛି, ଡରୁଛୁ? ଥଣ୍ଡା ହେଇଛି, ଖା ଖା ଖା। ଆଉ ଟିକେ ଥଣ୍ଡା ହଉ, ନହେଲେ କାଟି ହଉନି, ଛେତ୍ରୀ ହେଇଯାଉଛୁ। କେନା ହଉଛୁ?
ମିଠା ନାଗୁଛୁ ନା ନାହିଁ ରେ?
ବଢ଼ିଆ ଲାଗୁଛୁ, ବଢ଼ିଆ ଲାଗୁଛୁ, ବଢ଼ିଆ ଲାଗୁଛୁ, ବଢ଼ିଆ ଲାଗୁଛୁ। ଥାଉ ଲାଗୁଛୁ। ହଁ, ଖାଇଦେ। ବଢ଼ିଆ ଲାଗୁଛୁ ନା?
ମିଠା ନାଗୁଛୁ।
ବଢ଼ିଆ ଲାଗୁଛୁ। ଏ ମା, ବଢ଼ିଆ ଲାଗୁଛୁ ବେ, ଖାଇଦେ। ପାଣି ନେ, ପାଣି ନେ। ଲାଗୁଛୁ, ଖାଇଦେ ଶୀଘ୍ର। ଦେଖନ୍ତୁ, ମୁଁ ଏବେ ପିଠା ଖାଉଛୁ। ମୋ ପୁଅକୁ ଡାକି ଦେଇଥିଲି, ତଳେ ଭିଡ଼ ଅଛି ଯେହେତୁ, ଆଉ ମୁଁ ପଳେଇ ଆସିଲି। ମୁଁ କହିଲି ଭିଡ଼ କମିଲେ ଆସିବୁ। ମୁଁ ଖାଉଛି ପିଠା, 10ଟା ହେଲାଣି। ଆଉ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। କେମିତି ଟେଷ୍ଟ ଲାଗୁଛି ମୁଁ ଆପଣଙ୍କୁ ଖାଇକି କହୁଛି। ବହୁତ ବଢ଼ିଆ ଲାଗୁଛି। ଆଉ କେମିତି କରିଛି ଆପଣମାନେ ଲଙ୍ଗ୍ ଭିଡ଼ିଓ ଯାଇକି ଦେଖିପାରିବେ। ମୁଁ ଲଙ୍ଗ୍ ଭିଡ଼ିଓରେ ସେୟାର କରିଛି, ଆଉ କାଲି ହିଁ ସେୟାର କରିବି। ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏବେ ମୁଁ ସନ୍ଧ୍ୟା ଦେଇକି ଆସିଲି। ବର୍ଷା ବହୁତ ଜୋର ଉଠେଇଛି। ବର୍ଷା ହେବ କି ନାହିଁ ଜଣା ନାହିଁ, କିନ୍ତୁ ପବନଟା ମାରୁଛି। ଆଉ ମୁଁ ପିଠା କରିଦେଇ ସାରିଲା ପରେ ତଳ ଉପର ତଳ ଉପର ତଳ ଉପର ହେଇକି ମୋର ପୁରା ହାଲତ ଖରାପ ହେଇଗଲା। ଆଜି ଉପାସ ଥିଲା, ତାପରେ ତଳ ଉପର ତଳ ଉପର, ମାନେ ତଳ ଭିଡ଼ ଥିଲା। ଆଉ ମୋ ପୁଅକୁ ଯାଇକି ବାରମ୍ବାର ଡାକୁଛୁ, ଖାଇବୁଆ ଖାଇବୁଆ ଖାଇବୁଆ। ଆଉ ଟିକେ ପରେ ଟିକେ ଡାକୁଛି, ସିଏ ତାର ମାନେ ତାର ବ୍ୟସ୍ତ ଅଛି କାମରେ, ମାନେ ଭିଡ଼ ଥିଲେ ସେ ଟୋଟାଲି ଆସେନି। ତ ଏମିତି ମୋର ଗୋଡ଼ ହାତ ପୁରା ବଥା କରିଗଲା। ତାପରେ ମୁଁ ଆସିକି ରୋଷେଇ ଫଟାଫଟ ସେମାନଙ୍କ ପାଇଁ କଲି। 12:30 ଖଣ୍ଡ ଟାଇମ୍ରେ ଆସିଲି। ମୁଁ ଲାଷ୍ଟ ତାକୁ ଯାଇକି ପିଠା ଦେଲି ଖାଇବାକୁ, ସେ ଉପରକୁ ଆସିପାରିଲାନି। 11:30 ବେଳେ ଯଦି ଆସିତେ ବାହାରୁଥିଲା, ପୁଣି ଆସିଲେ କଷ୍ଟମର, ଆଉ ପୁଣି ସେ ରହିଗଲା। ଆଉ ତେଣୁ ମୁଁ କହିଲି ଯେ ମୁଁ ଆଣିକି ଦେଉଛୁ ପିଠା, ତୁ ଖାଇଦେ। ସେ ସେଠି ଖାଇଲା ପିଠା। ତାପରେ ମୁଁ 12:30 ପାଖାପାଖିର ଉପରକୁ ଆସିଲି। ଉପରକୁ ଆସିକି ରୋଷେଇ କଲି ଭାତ ଆଉ ଡାଲି, ଘାଣ୍ଟ ଆଉ ଭେଣ୍ଡି ଭଜା, ବାସ୍ ଏତିକି କରିଦେଲି। କିନ୍ତୁ ପୁଅ ତାର ଆଜି ଖାଇଲାନି, ସେ କେବଳ ପିଠା ହିଁ ଖାଇଛି। ପୁଣି ଦ୍ୱିପହରେ ପିଠା ଖାଇଥିଲା। ଭାଇନା କେବଳ ଭାତ ଦୁଇଟା ଖାଇଛନ୍ତି, ଆଉ ସବୁ ଭାତ ବସିଛି, ତାକୁ ପାଣି ଢାଳି ଦେଇଛି। ଆଉ ଏମିତି ତ ସନ୍ଧ୍ୟା ବାଜିଗଲାଣି, ବହୁତ ଜୋର ପବନଟା ଆସିଯାଉଛୁ। ଏବେ ତ ଅଛି ନା କ'ଣ ବାତ୍ୟା ଅଛି ଆଗକୁ, ଦେଖାଯାଉ କ'ଣ ହେଉଛି ସିଚୁଏସନ୍। ତାହେଲେ ଆଜିର ଭିଡ଼ିଓଟି ଏଇଠି ଆଡ଼୍ କରିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।